ବଜେଟ୍ ଆସିଲେ ଶାସକ ବିରୋଧୀ ଗୋଟେ ତୁ ତୁ ମେ ମେ ହେବା ଏଇଟା ବଡ଼ ବଡ଼ ନୁହେଁ। ଆପଣ ଯଦି କାଲି କହିବେ ମୋଦି ସରକାର ଘୋଷଣା କରିଥାନ୍ତେ ପ୍ରତି ପରିବାରକୁ ଲକ୍ଷେ ଟଙ୍କା ମିଳିବ, ତଥାପି ବିରୋଧ କରାହେଇଥାନ୍ତା ଯେ ଆଜ୍ଞା ଦୁଇ କାହିଁ ହେଲାନି। ଏଇଟା ଗୋଟେ ପ୍ରକୃତି ସରକାରର। ଆଉ ଓଡ଼ିଶାରେ ଯେତେବେଳେ ମୋହନ ମାଝୀ କହୁଛନ୍ତି ଅଧିକା ପାଉଛନ୍ତି, ଆମେ କାହିଁ ମନା କରିବା? ତାଙ୍କ ବଜେଟରେ ସିଏ କହିବେନି କେତେ ପାଇଛନ୍ତି। ଆମେ ଯାହା ଖବର ପାଉଛୁ ବା ଯାହା ତଥ୍ୟ ହେଉଛି, 1,20,000 କୋଟି ଟଙ୍କା ପାଉଛନ୍ତି। ତେଣୁ ବିରୋଧୀ ତାଙ୍କ ରୋଲଟି କରୁଛନ୍ତି, ଶାସକ ତା ରୋଲଟି କରୁଛନ୍ତି।
ଓଡ଼ିଶାରେ ଆଜ୍ଞା ଦେଖିବା, ଓଡ଼ିଶାରେ ଯେହେତୁ 20ଟା ଏମପି ଭାରତୀୟ ଜନତା ପାର୍ଟି ପାଇଛି, ତାପରେ ଲାଗୁଛି ଯେ ଓଡ଼ିଶା ପାଇଁ ଅନୁଦାନ କମ୍ ରହିଗଲା।
ଓଡ଼ିଶାରୁ 20 ଯାଇଛନ୍ତି, ଉତ୍ତରପ୍ରଦେଶରୁ କେତେ ଯାଇଛନ୍ତି? ଆରେ ଏମପି ଅନୁସାରେ ଯାଆନ୍ତିନି। ଯେତେବେଳେ ବିଜେଡ଼ିର 20 ଏମପି ଥିଲେ, କୁଲୁ କୁଲୁ ହେଇକି ତ ସବୁ ବିଜେପି ମୋଦି ସରକାରଙ୍କୁ ସେତେବେଳେ ସମର୍ଥନ କରୁଥିଲ, କେତେ ପାଇଥିଲ? ଆରେ ବଜେଟଟା ଗୋଟେ ହିସାବରେ ଆସେ। ଆମ ମାନଙ୍କର ଧାରଣା ଅଛି ଓଡ଼ିଶା ପାଇବ, ବଙ୍ଗ ପାଇ। ଭାଇ, ଲୋକ ସଂଖ୍ୟା ଅନୁସାରେ ବଜେଟରେ ଆବଣ୍ଟନ କରାଯାଏ, ମନେ ରଖିଥାନ୍ତୁ। ଜନସଂଖ୍ୟା ଆଧାରରେ ଯେଉଁ ରାଜ୍ୟ ବଡ଼ ସେଇ ଅନୁସାରେ ଦିଆଯାଇଥାଏ। ତେଣୁ ଆମେ ଯେଉଁମାନେ ପଚାରୁଛନ୍ତି, ଯେଉଁମାନେ କହୁଛନ୍ତି, ସେ ବିରୋଧୀ ଦଳକୁ ପଚାରିଦେବେ, ଖାଲି ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଉତ୍ତର ଦେଇପାରିବେନି। ବଜେଟରେ ଆଉ ଓଡ଼ିଶାକୁ କ'ଣ ମିଳିଥିଲା ଆପଣ ଖୁସି ହେଇଥାନ୍ତେ, ଏତିକି ଖାଲି ପଚାରନ୍ତୁ। ଇଏ ସବୁବେଳେ ବିରୋଧୀଙ୍କର ଦିଲ ମାଙ୍ଗେ ମୋର, ତେଣୁ ସେମାନେ କେତେବେଳେ ଖୁସି ହେଇପାରିବେନି।